ତ ମର୍ଣ୍ଣିଂ ସହିତ ଗୋଟେ ନ୍ୟୁ ହୋପ୍, ନ୍ୟୁ ଜର୍ଣ୍ଣି, ସବୁକିଛି ନ୍ୟୁ ଷ୍ଟାର୍ଟେଡ଼। ଆଉ ତ ଆଜି ବ୍ଲଗ୍ରେ ସମଥିଙ୍ଗ ସ୍ପେଶିଆଲ୍ ଅଛି, ଯାହାକୁ ଓଡ଼ିଶାର ସମସ୍ତ ବାସୀମାନେ ବା ଓଡ଼ିଶାବାସୀମାନେ ଯେଉଁ ପ୍ଲେସ୍ ସବୁଠୁ ବହୁତ ଭଲ ପାଆନ୍ତି, ସେ ହେଉଛି ଜଗନ୍ନାଥ ଧାମ ପୁରୀ। ଆଉ ଆଜି ମୋର ଜଗନ୍ନାଥ ଧାମ ପୁରୀକୁ ଜର୍ଣ୍ଣି। ତ ଆଜି ବ୍ଲଗ୍ଟି ସବୁଠୁ ଭଲ ହେବ ଆଶା। ଚାଲନ୍ତୁ ଯିବା। ଆସି ପହଞ୍ଚିଯାଇଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ, ଯେଉଁଠୁ ମୁଁ ପୁରୀକୁ ଜର୍ଣ୍ଣି କରିବି। ଆଉ ବର୍ତ୍ତମାନ ଅଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ, ଯେଉଁଠୁ ମୁଁ ଜର୍ଣ୍ଣି ଷ୍ଟାର୍ଟ କରିଥିଲି। ତ 8:40ରେ ଟ୍ରେନ୍ ଅଛି, ତ ଶୀଘ୍ର ଟିକେ ପଳେଇ ଆସି ଭାବିଲି 7:15 ଦୁର୍ଗ ଏକ୍ସପ୍ରେସ୍ ଥିଲା ପୁରୀକୁ, ତ ସେଠି ଜର୍ଣ୍ଣି କରିଥାନ୍ତି, କିନ୍ତୁ ସେଠି ଜର୍ଣ୍ଣି କରିବାକୁ ସେଇଠି ମିଳିଲା ନାହିଁ। ତ ମୋତେ ୱେଟ୍ କରିବାକୁ ପଡ଼ିବ 8:40 ଯାଏଁ। 8:40ରେ ଅନୁଗୁଳ ପୁରୀ ଏକ୍ସପ୍ରେସ୍ ମୋତେ ଯିବାକୁ ପଡ଼ିବ। ତ ଦେଖାଯାଉ କ'ଣ ହେଉଛି। କିଛି ସମୟ ଅପେକ୍ଷା ପରେ ଏବେ ବର୍ତ୍ତମାନ ଟ୍ରେନ୍ ଆସିଯାଇଛି। ଆଉ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ଯିବା ପାଇଁ। ଆଉ ଏଇଟା ହେଉଛି ଅନୁଗୁଳରୁ ପୁରୀକୁ ସଂଯୋଗ କରୁଥିବା ଅନୁଗୁଳ ପୁରୀ ଏକ୍ସପ୍ରେସ୍, ଯିଏକି ଭୁବନେଶ୍ୱର ରେଲୱେ ଷ୍ଟେସନରୁ 8:45 ସମୟରେ ଛାଡ଼ୁଛି ଏବଂ ପୁରୀ ରେଲୱେ ଷ୍ଟେସନରେ 10:20 ସମୟରେ ପହଞ୍ଚୁଅଛି। ତ ଚାଲନ୍ତୁ ଯିବା। ନିୟରଲି ପାଖାପାଖି ମୁଁ ଘଣ୍ଟେ 50 ମିନିଟ୍ ଜର୍ଣ୍ଣି କଲା ପରେ ଫାଇନାଲି ମୁଁ ଆସିକି ପୁରୀ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛି। ତ ଆଜି ଟ୍ରେନ୍ 18 ମିନିଟ୍ ଲେଟ୍ ଥିଲା, ତ ଏଇଟା ଟିକିଏ କଷ୍ଟ ଦେଲା, କିନ୍ତୁ ବାକି ଏ ଯେଉଁ ଜର୍ଣ୍ଣିଟା ବହୁତ ସୁନ୍ଦର ଥିଲା। ଏବଂ ଏବେ ମୁଁ ଫାଇନାଲି ଏବେ ମନ୍ଦିର ପାଖକୁ ଯିବି। ଚାଲନ୍ତୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ନିକଟରେ ମୁଁ ପହଞ୍ଚି ଯାଇଛି। ତ ଆଧ୍ୟାତ୍ମିକ ପରିବେଶ ସବୁଆଡ଼େ ଏବଂ ମନରୁ ହିଁ ଗୋଟିଏ କଥା ଆସୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।